Hello friends, welcome to Holistic Educational Platform. Dear students, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ନାଇନ୍ଥ କ୍ଲାସ୍ ଇଂଲିଶର ଫାର୍ଷ୍ଟ ଲେସନ୍, ଯାହାକି ପ୍ରାଇସଲେସ୍ ଗିଫ୍ଟ। ତ ଚାଲନ୍ତୁ ଡେରି ନକରି ଆଲୋଚନା କରିବା। ଏଇଭଳି ନାଇନ୍ଥ କ୍ଲାସ୍ର ଇଂଲିଶର ଫୁଲ୍ କଭର୍ କରିବା ପାଇଁ ଚେଷ୍ଟା କରିବୁ। ତ ନିଶ୍ଚିତ ଭାବରେ ଏଇ ପ୍ରାଇସଲେସ୍ ଗିଫ୍ଟ ସରଳ ଭାଷାରେ ବୁଝିବା ପାଇଁ ମୁଁ ଚେଷ୍ଟା କରିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ରହିଛି। ତ ଚାଲନ୍ତୁ ଡେରି ନକରି ଆଲୋଚନା କରିବା The Priceless Gift. The Priceless Gift, ଅମୂଲ୍ୟର ଉପହାର। ପ୍ରାଇସଲେସ୍ ଗିଫ୍ଟ ମାନେ କ'ଣ ଫ୍ରେଣ୍ଡ? ନା ଅମୂଲ୍ୟର ଉପହାର। ତ ମୁଁ ଫାଷ୍ଟ ଅଫ୍ ଅଲ୍ ରିଡ଼ିଂ କରିନେବି, ତାପରେ ଯାହା ବି ଡିଫିକଲ୍ଟ ୱାର୍ଡ଼ ଅଛି ତାକୁ ମୁଁ ଚେଷ୍ଟା କରିବି ଓଡ଼ିଆରେ କହିବା ପାଇଁ। ତ ଯେଉଁ ପିଲାମାନେ ଏ ଭିଡ଼ିଓଟି ଦେଖୁଛ, ତ ଖାତା ପେନ୍ ନେଇକି ବସିବ, ଯାହାକି ଡିଫିକଲ୍ଟ ୱାର୍ଡ଼ ଯାହା ବି ଅଛି ତୁମେ ତାକୁ ନୋଟ୍ କରିବ ଆଉ ତାକୁ ପ୍ରାକ୍ଟିସ୍ କରିବ। Do you like to offer some gift to somebody on his her birthday, wedding or some special occasion? ତ ଫ୍ରେଣ୍ଡ, ନା ତୁମେ ଜାଣୁଛ ଯାହାକି ତାଙ୍କ ତୁମ ଜନ୍ମଦିନ ବା ବିବାହ ଉତ୍ସବ କିମ୍ବା କିଛି ବିଶେଷ ଅବସରରେ କୌଣସି ଉପହାର ଦେବାକୁ ପସନ୍ଦ କର କି? ତ ନିଶ୍ଚିତ ଭାବରେ ତ ସମସ୍ତେ ପସନ୍ଦ କରନ୍ତି, ଯିଏକି ନିଜର ଜନ୍ମଦିନ ହେଉ କିମ୍ବା ଅନ୍ୟ ଜଣ ଜନ୍ମଦିନ ହେଉ, ବିବାହ ହେଉ, କୌଣସି ସ୍ପେଶାଲ ଅକେଜନରେ କ'ଣ ଦେବା ପାଇଁ ନା ଗିଫ୍ଟ ଦେବା ପାଇଁ ପସନ୍ଦ କରନ୍ତି। ତ ଏଠାରେ ୱେଡ଼ିଂ, ବାର୍ଥଡେ ଜନ୍ମଦିନ, ୱେଡ଼ିଂ ମାନେ ବିବାହ, ସମ୍ ସ୍ପେଶାଲ ଅକେଜନ୍ ମାନେ କହିଲେ କ'ଣ ରହୁଛି ନା ଉତ୍ସବ। ଅକେଜନ୍ ମାନେ କ'ଣ? ଉତ୍ସବ। What sort of things would you like to give? ତ ଏଠାରେ କୁହାଯାଉଛି ତୁମେ କେଉଁ ପ୍ରକାର ଜିନିଷ ଦେବାକୁ ପସନ୍ଦ କରିବ। Discuss about it with your classmates. ତ ତୁମ ସାଥୀମାନଙ୍କ ସହ ଏହା ବିଷୟରେ ଆଲୋଚନା କର। Why does a small gift become a so valuable? କାହିଁକି ଗୋଟିଏ ଛୋଟ ଉପହାର ଏକ ମୂଲ୍ୟବାନ ହୋଇଯାଇଥାଏ? ତ ନିଶ୍ଚିତ ଭାବରେ ଆମେ କୌଣସି ପ୍ରକାର ଛୋଟ ଉପହାରଟି ମଧ୍ୟ ଯେତେବେଳେ ଆସିଥାଏ ମଧ୍ୟ ଆମେ ତାକୁ କ'ଣ, ଯଦି ଛୋଟ ଉପହାର ହେଲେ ମଧ୍ୟ ଆମେ ତାକୁ କ'ଣ ହେଉଛୁ, ମହାନ ବୋଲି ଭାବୁଛୁ। ବୁଝିପାରୁଛ? ତ 5 ନମ୍ବର ରହିଛି, What do you see when you enter a restaurant? ତୁମେ ଏକ ଭୋଜନାଳୟରେ ପଶିଗଲା ପରେ କ'ଣ ଦେଖିଥାଅ? ତ ଭୋଜନାଳୟ ମାନେ, ରେଷ୍ଟୁରାଣ୍ଟ ମାନେ ଭୋଜନାଳୟ, ଯେଉଁଠାରେ କି ଖାଇବାକୁ ମିଳିଥାଏ। ତ ହୋଟେଲ ଭଳିଆ ଦେଖାଯାଇଥାଏ, ବଟ୍ କିନ୍ତୁ ସେଠାରେ ଖାଇବା ପାଇଁ ବ୍ୟବସ୍ଥା। କେବଳ ଖାଲି ହୋଟେଲ ଯଦି ହେବ, କେବଳ ଯଦି ଖାଲି ହୋଟେଲ ହେବ, ତ ତୁମର ଜାଣିଥିବ ଲଜ୍ ମଧ୍ୟ ଅଛି। ଲଜ୍କୁ ମଧ୍ୟ ହୋଟେଲ ବୋଲି କୁହାଯାଇଥାଏ। କେବଳ ସେଇଠି ରହିବା ପାଇଁ ବ୍ୟବସ୍ଥା। ଯେଉଁଠି ରେଷ୍ଟୁରାଣ୍ଟ ରହିଛି ତ ସେଠି ଖାଇବାର ବ୍ୟବସ୍ଥା ରହିଛି। Read this entering story, The Priceless Gift. ବର୍ତ୍ତମାନ ଆମେ ଏଇ ପ୍ରାଇସଲେସ୍ ଗିଫ୍ଟଟିକୁ କ'ଣ କରିବା? ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ପଢ଼ିବା। Here priceless means something which has a high value because it is the rare. ଏଠାରେ ଏଇ ଅମୂଲ୍ୟର ଅର୍ଥ ହେଉଛି ଏକ ବସ୍ତୁ ଯାହାର ମୂଲ୍ୟ ଖୁବ୍ ଅଧିକ, କାରଣ ଏହା ଏକ ବିରଳ ଅଟେ। ତ ଚାଲନ୍ତୁ, ତ ଆମେ ରିଡ଼ିଂଟା କମ୍ପ୍ଲିଟ୍ କଲେ। ତ ଏବେ ଟପିକ୍ ଉପରକୁ ଯିବା। ତ ଟପିକ୍ କ'ଣ କହିଛି ସେଇଭଳି ମୁଁ ରିଡ଼ିଂ କରିବି ଏବଂ ତା'ର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ରହି କରିବି। ତ କହିଗଲା ପରେ ତ ତାକୁ କ'ଣ କରିବ ନା ତାକୁ ନୋଟ୍ କରି ରଖିବ। ଠିକ୍ ଅଛି? ତ ଦେଖିବା ନା କ'ଣ କହୁଛନ୍ତି। I went, starting କରାଗଲା। I went to vegetarian restaurant. It was lunch time. There were people eating and drinking. The restaurant was very crowded. I saw that some of the chairs and tables had been pushed into a corner. I chose the corner table And seated myself and the started skimming through the newspaper. ତ ପିଲାମାନେ, ମୁଁ ଫାଷ୍ଟ ଏଇ ପାରାଗ୍ରାଫଟିକୁ କମ୍ପ୍ଲିଟ୍ କରିଛି ପଢ଼ିବା ପାଇଁ। ତ ଏଥିରେ ଯାହା ବି ତୁମର ଡିଫିକଲ୍ଟ ୱାର୍ଡ଼ ତୁମେ ବାହାର କରୁଛ, ତ ଖାତାରେ ଲେଖିନିଅ। ତ ଏଠାରେ ମୁଁ ଚେଷ୍ଟା କରୁଛି ସେଇ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ମେନସନ୍ କରିବା ପାଇଁ। ତ ଯାହା ବି ଡିଫିକଲ୍ଟ ୱାର୍ଡ଼ ଆଗେ ତୁମେ ନିଜେ ଲେଖିନିଅ, ତାପରେ ମୁଁ ଏହାକୁ କ'ଣ କରିବି, ଏକ୍ସପ୍ଲାନେସନ୍ କରିବି। ତ ଫାଷ୍ଟ ଆମେ ଦେଖିବା ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ମାନେ କହିଲେ କ'ଣ ନା ନିରାମିଷ ଭୋଜନାଳୟ। ଲଞ୍ଚ ଟାଇମ୍ ମାନେ କହିଲେ କ'ଣ ନା ମଧ୍ୟାହ୍ନ ଭୋଜନ। ଇଟିଂ ଆଣ୍ଡ ଡ୍ରିଙ୍କିଂ ମାନେ କ'ଣ ନା ଖିଆପିଆ ବୋଲି କୁହାଯାଏ। କ୍ରାଉଡେଡ଼ ମାନେ କ'ଣ ନା ଜନଗହଳି। କର୍ଣ୍ଣର ମାନେ କ'ଣ? ଗୋଟେ କଣ। ଚୁଜ୍ ମାନେ କହିଲ କ'ଣ ନା ବାଛିଲେ, ବାଛିବା। ସ୍କିମିଂ ଦ ଥ୍ରୋ ମାନେ କ୍ଷିପ୍ର ଗତିରେ ଆଖି ବୁଲେଇ ଆଣିବା, ବା ଯେମିତି ଆମେ ଯେତେବେଳେ ନ୍ୟୁଜ୍ ପେପର ପଢ଼ୁଛୁ, ନ୍ୟୁଜ୍ ପେପର କ'ଣ ଆମେ ଡିପଲି ପଢ଼ୁଛୁ କି ନା ଯାହା ବି ତାର ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ତାକୁ ଆମେ କ'ଣ ଥରୋଲି କ'ଣ କରୁଛୁ? ସ୍କିମିଂ କରୁଛୁ। That is called କ'ଣ? ସ୍କିମିଂ। ତ ବର୍ତ୍ତମାନ ଏବେ ଲେଖିଦେଲ ପିଲାମାନେ। ତ ଚାଲ ଆଲୋଚନା କରିବା, ଫୁଲ୍ ଏକ୍ସପ୍ଲାନେସନ୍ ଦେବା। ଦେଖ, ଏଠାରେ "I went a vegetarian restaurant" ମାନେ କ'ଣ ବୁଝୁଛ? ଆଇ ମାନେ ଏଠି କାହାକୁ ବୁଝାଉଛି ନା ଲେଖକକୁ। ଲେଖକ ଏଠି ନିଜେ କହୁଛନ୍ତି ଯେ ମୁଁ ଯେତେବେଳେ ଯାଇଥିଲି, I went to a vegetarian restaurant, ମୁଁ ଯେତେବେଳେ କୋଉଠି ଗଲି ନା ନିରାମିଷ ଭୋଜନାଳୟକୁ ଗଲି। ସେୟା ଥିଲା ଯେତେବେଳେ ଯେଉଁ ଗଲେ, ସେୟା ଥିଲା ଲଞ୍ଚ ଟାଇମ୍ ଥିଲା। ଦେୟାର ୱେର୍, ଯେତେବେଳେ ମଧ୍ୟାହ୍ନ ଭୋଜନରେ ଗଲେ, ସେଇଠି ଦେଖିବାକୁ ପାଇଲେ। କ'ଣ ଦେଖିବାକୁ ପାଇଲେ ନା ଦେଖିବାକୁ ପାଇଲେ ସେଇଠି ଲୋକମାନେ ଖାଉଛନ୍ତି ଏବଂ ପିଉଛନ୍ତି। The restaurant was very crowded. ତ ସେଇ ଯେଉଁ ରେଷ୍ଟୁରାଣ୍ଟ ଥିଲା ବହୁତ ଜନଗହଳିପୂର୍ଣ୍ଣ। I ସ, ମୁଁ ଦେଖିଲି, that some of the chairs, ସେଠାରେ କିଛି ଚେୟାର ଆଣ୍ଡ ଟେବୁଲ୍ସକୁ ଦେଖିଲି, ହାଡ୍ ବିନ୍ ପୁସ୍ଡ ମାନେ ଭରି ରହିଥିଲା। ଦେଖୁଛ, ଏଇଭଳିଆ ଭରି ରହିଥିଲା ଏ କର୍ଣ୍ଣର, ଗୋଟେ କଣରେ। I choose, ମୁଁ କ'ଣ ବାଛିଲି, ଦ କର୍ଣ୍ଣର ଟେବୁଲ, ଗୋଟେ କର୍ଣ୍ଣର ଟେବୁଲକୁ ବାଛିଲି। I seated, ସିଟ୍ରୁ ସିଟେଡ୍ ହେଇଛି, ମାଇ ସେଲ୍ଫ, ମୁଁ ନିଜେ ବସିଲି, ଆଣ୍ଡ ଷ୍ଟାର୍ଟେଡ୍, ଆରମ୍ଭ କଲି କ'ଣ? Skimming through the newspaper, news paper ପଢ଼ିବାରେ ଆରମ୍ଭ କଲି। ଓକେ ଫ୍ରେଣ୍ଡସ୍, ତ ଫାଷ୍ଟ ପାରାଗ୍ରାଫ ବୁଝିଯାଇଥିବ ବୋଲି ମୋର ଆଶା ରହିଛି। ତ ଚାଲନ୍ତୁ ନେକ୍ସଟ ପାରାଗ୍ରାଫରେ ଯିବା। ତ ଆମେ ନେକ୍ସଟ ପାରାଗ୍ରାଫ ଆମେ ଦେଖିବା। ତ ନେକ୍ସଟ ପାରାଗ୍ରାଫ କ'ଣ? At that moment I noticed a very young girl looking at me. Her eyes were large and they had sad expression. As she was going out, she asked the cashier in a low voice, "Is that gentleman an Indian?" "I think so," the cashier replied. The girl looked at once more and went out. ତ ଫ୍ରେଣ୍ଡ, ଆମେ ଏଇ ପାରାଗ୍ରାଫରେ ଯାହା ବି ଡିଫିକଲ୍ଟ ୱାର୍ଡ଼ ଯାହା ଲାଗୁ ଫିଲ୍ ହେଉଛି, ଏଠାରେ ମେନସନ୍ କରିବା ପାଇଁ ମୁଁ ଚେଷ୍ଟା କରିଛି। ତ ଏଥିର ଦେଖ, ତୁମକୁ ଯାହା ଯାହା ବି ଡିଫିକଲ୍ଟ ୱାର୍ଡ଼ କ'ଣ ଫିଲ୍ ହେଉଥିବ, ମୁଁ ତାକୁ କ'ଣ କରିଛି ନା ବ୍ଲାକ୍ରେ ତାକୁ ନୋଟେଡ଼ କରିଛି। ତ ନିଶ୍ଚିତ ଭାବରେ ତାକୁ କ'ଣ କରିବ, ଏଠାରେ ଦେଖିନିଅ। ମୁଁ ଯେତେବେଳେ ପଢ଼େଇଲା ସମୟରେ ଦେଖିନେବ। ଆଉ ଯାହା ବି ଡିଫିକଲ୍ଟ ୱାର୍ଡ଼ ତୁମକୁ ଲାଗୁଛି, ଛୋଟ ଛୋଟ ଡିଫିକଲ୍ଟ ୱାର୍ଡ଼ ଅଛି, ମୁଁ ଯେତେବେଳେ ପଢ଼େଇବା ସମୟରେ ତାକୁ ନୋଟ୍ କରିନିଅ। ନୋଟିସ୍ ମାନେ କ'ଣ ନା ଦେଖିଲେ। ସେଡ୍ ଏକ୍ସପ୍ରେସନ୍ ମାନେ କ'ଣ? କରୁଣ ପରିପ୍ରକାଶ। ତୁମର ସେଡ୍ ଏକ୍ସପ୍ରେସନ୍ ମାନେ ଦୁଃଖିତ ଯେମିତି କୁହାଯାଏ। କ୍ୟାସିୟର ମାନେ କ'ଣ? ହିସାବ ରକ୍ଷକ। ତୁମମାନେ ଦେଖିଥିବ ଗୋଟେ ହୋଟେଲରେ ମାଲିକ ଯିଏ ଯେଉଁ ଥାଆନ୍ତି, ଟଙ୍କା ରଖନ୍ତି, ତାକୁ କ୍ୟାସିୟର ବୋଲି କୁହାଯାଏ। ଜେଣ୍ଟଲମ୍ୟାନ୍ ମାନେ ଭଦ୍ର ବ୍ୟକ୍ତି। ରିପ୍ଲାଇଡ୍ ମାନେ ଉତ୍ତର ଦେବା। ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ ହେଲେ। ଏରାଉଜ୍ ମାନେ ଜାଗ୍ରତ କରାଇଲେ। କ୍ୟୁରିସିଟି ମାନେ କହିଲେ କୌତୁହଳ। ୱେଟର ମାନେ ପରିଚାରକ, ଯିଏକି ୱେଟର ମାନେ କହିଲେ ତୁମର କ'ଣ ଯେତେବେଳେ ଖାଇବା ସମୟ ବସିଲା ବେଳକୁ ପଚାରିଥାନ୍ତି ନା କ'ଣ ଖାଇବେ ବୋଲି, that is called କ'ଣ? ୱେଟର। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏଇ ପେଜ୍ଟାକୁ ଟିକେ ଆମେ ଏକ୍ସପ୍ଲାନେସନ୍ କରିବା ଡିପଲି ପୁରା totally. At the moment I noticed a very young girl I looked at me. ତ କ'ଣ କରୁଛି ନା ସେଇ ସମୟରେ ଏକ ଛୋଟ ଝିଅ ମୋତେ କ'ଣ ଚାହିଁବାର ମୁଁ ଲକ୍ଷ୍ୟ କଲି। ଏଠାରେ କବି କହୁଛନ୍ତି ବା ଲେଖକ କହୁଛନ୍ତି ଯେ କ'ଣ ମୋତେ ଗୋଟେ ୟଙ୍ଗ ଗାର୍ଲ ଯେଉଁ ଅଛନ୍ତି, ଯିଏକି ଯୁବା ଗାର୍ଲ, ମୋତେ କ'ଣ ଦେଖୁଥିଲେ। ହର୍ ଆଇସ୍ ମାନେ ତାର ଆଖି ଗୁଡ଼ିକ were the large and they had sad expression, ବହୁତ ବଡ଼ ବଡ଼ ଥିଲା ଏବଂ ସେ ବହୁତ ଦୁଃଖରେ ଥିଲା ବୋଲି ଜଣାପଡ଼ୁଥିଲା। As she was going out, she asked the cashier in a low voice. ଏଠାରେ କ'ଣ କହୁଛି ନା ସେତେବେଳେ ଗଲା ଏବଂ କ୍ୟାସିୟରକୁ ଲୋ ଭଏସ୍ରେ ଧୀରେ କହିଲେ, is that gentleman, ଯେଉଁ ଭଦ୍ର ବ୍ୟକ୍ତି ବସିଛନ୍ତି, ଆନ୍ ଇଣ୍ଡିଆନ୍, ତାଙ୍କେ ଜଣେ କ'ଣ ଭାରତୀୟ କି? I think so. Reply କ'ଣ ଦେଇଥିଲେ କ୍ୟାସିୟର? I think so, ହେଇଥାଇପାରେ। The girl looked at me once more. ପୁଣି ଆଉ ସେ ଝିଅଟି ୱାନ୍ସ ମୋର୍ କ'ଣ କଲେ? ଆଉ ଥରେ ଦେଖିଲେ। ଆଣ୍ଡ ୱେଣ୍ଟ ଆଉଟ୍, ତାପରେ ବାହାରକୁ ଚାଲିଗଲେ। ତ ବର୍ତ୍ତମାନ ଦେଖିବା ନେକ୍ସଟ ପାରାଗ୍ରାଫଟି। ତ ଦେଖ, It surprised me why that was the matter. Her interest in me aroused my curiosity in her. When I had finished my lunch, I asked the waiter, "Do you know the girl who was sitting out there?" ତ ଏଠାରେ କ'ଣ କହୁଛି? ସରପ୍ରାଇଜ୍ ମାନେ କଲେ ଯାହାକି ଆଶ୍ଚର୍ଯ୍ୟ ହେଇଗଲେ। ହ୍ୱାଇ କାହିଁକି, what was the matter, କ'ଣ ମ୍ୟାଟର୍ ଥିଲା। Her interest in me aroused ମାନେ ତା ପ୍ରତି କ'ଣ କଲା ମାନେ ଆଗ୍ରହ ଜାଗ୍ରତ କରାଇଲା। ମାଇ କ୍ୟୁରିଓସିଟି ମୋର କୌତୁହଳ ତା ପ୍ରତି। When I had finished, ଯେତେବେଳେ ମୁଁ କରିସାରିଥିଲି କ'ଣ ମୋର ଭୋଜନ କରିସାରିଥିଲି, I ask the waiter, ତାପରେ କରିସାରିଲା ପରେ ୱେଟରକୁ ଡାକିଥିଲେ ଏବଂ ପଚାରିଥିଲେ ମଧ୍ୟ, do you know, ତୁମେ ଜାଣିଛ କି, ଦ ଗର୍ଲ ଯିଏକି ସିଟିଂ ଆଉଟ୍ there, ଯାହାକି ସେଠାରେ ବାହାରେ ବସିଥିଲା, ତାକୁ ଚିହ୍ନିଛ କି ବୋଲି କହୁ। ତ ଚାଲନ୍ତୁ ନେକ୍ସଟ ପାରାଗ୍ରାଫ ଦେଖିବା। ତ No sir, I notice she has lunch here on Saturday. She comes on pay day only. Perhaps she does not earn much. I was moved by what he said. The curiosity I felt about the girl persisted. Why had he inquired about me? Who was the mysterious child? I kept thinking of her poverty stricken and anxious figure. Could I help her in any way? ତ ଏଇ ପାରାଗ୍ରାଫଟି ବର୍ତ୍ତମାନ ଦେଖିବା। ଯାହା ବି ଡିଫିକଲ୍ଟ ୱାର୍ଡ଼ ଅଛି ଏଠାରେ ମେନସନ୍ କରିବା ପାଇଁ ଚେଷ୍ଟା କରିଛି। ତ ଯାହା ବି ଆଉ ଅଧିକ ଡିଫିକଲ୍ଟ ୱାର୍ଡ଼ ଯଦି ତୁମେ ଫିଲ୍ କରୁଛ, ତ ତାକୁ ଯେତେବେଳେ ଆମେ ପଢ଼ିବା ସମୟରେ ତାକୁ ଟିକେ ଶୁଣି ନେବ ଏବଂ ଖାତାରେ ଲେଖିନେବ। ଓକେ, ତ ଏଠାରେ କ'ଣ ପେ ଡେ ମାନେ କ'ଣ? ଯେତେବେଳେ ଯାହା ମଜୁରୀ ମିଳିଥାଏ ବା ଦରମା ମିଳିଥାଏ ସେଇ ଦିନଟି। ଅର୍ନ ମାନେ ରୋଜଗାର କରିବା। ପରସିଷ୍ଟେଣ୍ଟ ମାନେ କଲେ ଲାଗି ରହିଲା ବା ଚାଲୁ ରହିବା। ଏନକ୍ୱାର୍ଡ ମାନେ କଲେ ଅନୁସନ୍ଧାନ କରିବା ବା ଖୋଜିବା। ମାଇଷ୍ଟେରିୟସ୍ ମାନେ କହିଲେ ରହସ୍ୟମୟ। ପଭର୍ଟି ଷ୍ଟ୍ରିକେନ୍ ମାନେ ଦାରିଦ୍ର। ଆଂସିୟସ୍ ମାନେ କଲେ ଉଦ୍ବିଗ୍ନ। ମାନେ ଯେତେବେଳେ ଆଂସିୟସ୍ ଫିଗର ମାନେ କଲେ କ'ଣ, ଜଣେ ଦାରିଦ୍ର୍ୟକୁ ଦେଖ ଆଉ ଜଣେ ଭଲ ଲୋକକୁ ଦେଖ, ତାଙ୍କର ଫେସ୍ଟି କ'ଣ ଗୋଟେ ଅଲଗା ପ୍ରକାର ଦେଖାଯାଇଥାଏ। That is called କ'ଣ ନା ଆଂସିୟସ୍। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏଇ ପାରାଗ୍ରାଫଟି ଏକ୍ସପ୍ଲାନେସନ୍ କରିବା, ବୁଝିବା। ତ ଯେତେବେଳେ ରାଇଟର କ'ଣ କରିଥିଲେ ନା ୱେଟରକୁ ପଚାରିଥିଲେ, ତ ୱେଟର ରିପ୍ଲାଏ ଦେଇଥିଲା କ'ଣ? No sir, I notice she has lunch here on Saturday. ଏଠି କହୁଛି କି ମୁଁ ଯାହା ବି ନୋଟିସ୍ କଲି, ସି ହାଜ୍, ସେ ଝିଅଟି କେବଳ ଶନିବାର ଦିନ ହିଁ ଆସନ୍ତି। She comes on pay day, ଯେଉଁଦିନ ତାକୁ ଦରମା ମିଳେ ସେଇଦିନ ସେ ହିଁ ଆସେ। ପରହାପ୍ସ ବୋଧହୁଏ, she does not earn much, ସେ ବୋଧେ ଅଧିକ ରୋଜଗାର କରୁନି ବୋଧେ।
I was moved, ଇଏ କାହା ସହିତ ଡିସ୍କସନ୍ କରୁଛି ନା ରାଇଟର ସହିତ ଡିସ୍କସନ୍ କରୁଛି waiter. I was moved by what he said. ତ ଏଠି କ'ଣ କରୁଛି ନା I was moved by what he said କହିଲା ପରେ ଦ କ୍ୟୁରିଓସିଟି, ତ କ୍ୟୁରିଓସିଟି ମାନେ କହିଲେ କ'ଣ? ତାର କୌତୁହଳ ଯେଉଁ କି I felt, ସେ ଫିଲ୍ କଲା about the girl the persisted, ତ ଲାଗି ରହିଥିଲା ପୁରା ସେ ଝିଅ ସହିତ। Why had he inquire about me? ସେ କାହିଁକି ମୋ ବିଷୟରେ ଇନକ୍ୱାର କରୁଛି, ଅନୁସନ୍ଧାନ କରୁଛି? କିଏ ଭାବିଲେ ନା ରାଇଟର ଭାବିଲେ ସେ ଝିଅ ପ୍ରତି। Who was the mysterious child? Who was the, କିଏ ଥିଲେ ଏଇ ମାଇଷ୍ଟରିୟସ୍ ଚାଇଲ୍ଡ ବା ରହସ୍ୟମୟ ପିଲାଟି? I kept thinking, ମାନେ ଲାଗି ରହିଲା ତାର ଚିନ୍ତାଧାରା। Her poverty stricken and anxious figure, ଯିଏକି ଦରିଦ୍ର ଏବଂ ଉଦ୍ବିଗ୍ନ ଚେହେରାଟି। Could I help her in any way? ତାକୁ କ'ଣ ସାହାଯ୍ୟ ଦରକାର କି ବା ସାହାଯ୍ୟ କରିବାର ଅଛି କି ବୋଲି କିଏ ଭାବୁଛନ୍ତି ନା ଲେଖକ ଭାବୁଛି। ତ ବର୍ତ୍ତମାନ ଚାଲନ୍ତୁ, ଏଇ ପାରାଟି ବୁଝି ଯାଇଥିବ ବୋଲି ମୋର ଆଶା ରହିଛି। ତ ନେକ୍ସଟ ପାରାଗ୍ରାଫକୁ ଯିବା। ଦେଖ, ତ ଏଇ ପାରାଗ୍ରାଫଟି କ'ଣ କହୁଛି ନା I week passed, Saturday came again. I went to the same restaurant. As I entered, I saw her sitting at the same table as before. She was eating. I went up her and took the chair opposite hers. I wished her a good afternoon and then by making one brief remark after another, I was able to start a conversation. ତ ଏଠାରେ କ'ଣ କରୁଛି ଦେଖ, ଏଠାରେ ଡିଫିକଲ୍ଟ ୱାର୍ଡ଼ ଯାହା ବି ଅଛି ମୁଁ ଏଠି ସାଇଡ଼ରେ ଲେଖିଦେଇଛି, ଠିକ୍ ଅଛି? ତ ନିଶ୍ଚିତ ଭାବରେ ବୁଝିପାରିବ। ତ ଚାଲନ୍ତୁ ଏକ୍ସପ୍ଲେନେସନ୍ କରିବା। ଦ ୱିକ୍ ପାସ୍ଡ ମାନେ ଗୋଟେ ସପ୍ତାହ ବିତିଗଲା ପରେ ସଟରଡେ ଆସିଲା। Came again, I went to same restaurant. ତ ପୁଣି ଆଉଥରେ ଲେଖକ କ'ଣ କରୁଛନ୍ତି ନା ଶନିବାର ଦିନ ସେ କହିଥିଲା ନା ଯେଉଁଦିନ ପଇସା ମିଳେ କେବଳ ଶନିବାରକୁ ଥରେ ଆସନ୍ତି ବୋଲି, ସେ ପୁଣି ଆଉଥରେ ଲେଖକ କ'ଣ କରୁଛନ୍ତି ନା ସେଇ ରେଷ୍ଟୁରାଣ୍ଟକୁ ପହଞ୍ଚିଲେ ଶନିବାର ଦିନ। ଆଜ୍ I ଏଣ୍ଟର୍ଡ, ଯେତେବେଳେ ମୁଁ ପହଞ୍ଚିଲି, I ସ, ମୁଁ ଦେଖିବାକୁ ପାଇଲି, her sitting at the same table, ସେ ସେମ୍ ଟେବୁଲ୍ ବସିଛି, ଆଜ୍ ବିଫୋର୍, ଆଗରୁ ଯେମିତି ବସୁଥିଲା ସେଇଭଳି ବସିଛି। ସି ୱାଜ୍ ଇଟିଂ, ସେ ଖାଉଥିଲେ। I went up her, ମୁଁ ସେଠାରେ ପହଞ୍ଚି କ'ଣ ଗଲି, and took the chair opposite hers, ତାର ସାମ୍ନାରେ ମୁଁ ବସିଲି। I wished, ମୁଁ କ'ଣ କଲି ନା ଉତ୍ସାହ ଜଣାଇଲି, ହର୍ ଏ ଗୁଡ୍ ଆଫ୍ଟରନୁନ୍, ତ କହିଲେ ଆଫ୍ଟର ଗୁଡ୍ ଆଫ୍ଟରନୁନ୍ ବୋଲି କହିଲେ। And the taken by the making ones brief, brief ମାନେ ସଂକ୍ଷିପ୍ତ ଭାବରେ କ'ଣ କଲେ, ତାଙ୍କ ସହିତ ବାର୍ତ୍ତାଳାପ କଲେ। ରିମାର୍କ ଆଫ୍ଟର ଏନଦର, କିଛି କଥାବାର୍ତ୍ତା ହେଲା ପରେ I was able to start conversation, ତା ସହିତ କଥାବାର୍ତ୍ତାରେ ଲାଗି ରହିଲେ। ଦେଖିବା, at last she asked, ଶେଷରେ ପଚାରିଲେ କ'ଣ, "Are you an Indian?" ଝିଅଟି କ'ଣ ପଚାରିଲେ? "Are you Indian?" ମାନେ ଆପଣ କ'ଣ ଭାରତୀୟ କି? My brother is in India. ମୋ ଭାଇ କେଉଁଠି ରହୁଛି? ମାଇ ଭାଇ ମଧ୍ୟ ଇଣ୍ଡିଆର। He is soldier, ମାନେ ସେ ଜଣେ ସୈନିକ। We have not had a letter from him for a long time. ଏଟା କହୁଛି we have not had, ଆମେ ବହୁତ ଦିନ ହେଲା ଆମେ କ'ଣ କରୁଛୁ ନା ଆମର ଭାଇଠାରୁ କୌଣସି ପ୍ରକାର ଆତାପାତା ବା କୌଣସି ଲେଟର୍ ପାଇନୁ। My mother is very worried, ମୋ ମା ବହୁତ ବିବ୍ରତ ହେଇଯାଉଛନ୍ତି। She is afraid, ବହୁତ ଭୟଭୀତ ହେଇଯାଉଛନ୍ତି। Something has happened to him, ତା ସହିତ କ'ଣ ଘଟିଗଲା କି ବୋଲି, କାରଣ ଅନେକ ଦିନ ହେଲା କୌଣସି ପ୍ରକାର ଲେଟର୍ ପାଇନାହାନ୍ତି। ତ ତେଣୁକରି କ'ଣ ଭାବୁଛନ୍ତି ନା ମୋ ପୁଅ ସହିତ କୌଣସି ପ୍ରକାର ହେଇଯାଇନି ତ ଘଟଣା। I learned that her only guardian, ତ କେବଳ ସେ ଭାଇ ହିଁ ତାଙ୍କର ଗାର୍ଡ଼ିଆନ୍ ଭାବରେ ଥିଲେ, was her brothers. She lived with her old, ଯିଏକି ବର୍ତ୍ତମାନ ବି କିଏ ରହୁଛି? ସେ ଝିଅଟି ରହୁଛି କ'ଣ with her old widow mother, Mrs Bethy. ଏଠାରେ ସେଇ ଯେଉଁ ଝିଅଟି କୁହାଯାଉଛି, ତାର ମାର ନାମ ହେଲା ମିସେସ୍ ବେଥି। ସେ ବେଥି ସହିତ ରହୁଛି ଝିଅଟି, ବୁଝିପାରିଲେ ଏବେ? ତ ତାଙ୍କର ଗୋଟିଏ ହିଁ ଯିଏକି ଗାର୍ଡ଼ିଆନ୍ ଥିଲା ତା ଭାଇ, ଯିଏକି ଭାରତରେ ରହୁଛି। ତ ଅନେକ ଦିନ ହେଲା କ'ଣ ରହିଛି ନା ଲେଟର କୌଣସି ପ୍ରକାର ପଠେଇନି। ତେଣୁକରି ତା ମା, ବିଧବା ମା, ବହୁତ ବିବ୍ରତ ହେଇ ପଡ଼ୁଛନ୍ତି ବୋଲି କିଏ କହୁଛନ୍ତି ନା ଲେଖକକୁ କହୁଛନ୍ତି। କିଏ ନା ଝିଅଟି କହୁଛି। ବୁଝିଯାଇଛ ଫ୍ରେଣ୍ଡ? ତ ଚାଲ ଯିବା, ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଏଠାରେ କ'ଣ କହୁଛି ପାରାଗ୍ରାଫରେ? I understand, ଲେଖକ କହୁଛନ୍ତି ମୁଁ ବୁଝିପାରିଛି, ହାଉ ସି ଫିଲ୍ଡ, ସେ କ'ଣ ଫିଲ୍ କରୁଛି ମୁଁ ବୁଝିସାରିଛି। I think she wanted, ସେ ଚାହିଁଲେ କି to see her mother, but she did not have to courage. ତ ସେ କ'ଣ କହୁଛି? I think she wanted me to see her, ତାର ମାଆକୁ ଦେଖିବା ପାଇଁ ସେ ଚାହୁଁଛି, but she did not have the courage, ସାହସ ନାହିଁ ସେ ମୋତେ କହିବା ପାଇଁ, to ask me to accompany, ମାନେ ସାଥିରେ ଯିବା ପାଇଁ ସେ ନେବା ପାଇଁ ଚାହୁଁଛି ତା ଘରକୁ, କିନ୍ତୁ ତାର ସାହସ ହେଉନି। ଜଣେ ଅଚିହ୍ନା ଲୋକ କିନ୍ତୁ କହିପାରିବେ କି ଆମ ଘରକୁ ଯିବା ବୋଲି? ତ ତେଣୁକରି ସେ କହିପାରୁ ନାହିଁ। We finished, ଆମ୍ଭେମାନେ ସମାପ୍ତ କରିଥିଲୁ, ଆୱାର ଲଞ୍ଚ, ମଧ୍ୟାହ୍ନ ଭୋଜନ କମ୍ପ୍ଲିଟ୍ କରିଥିଲୁ, ଆଣ୍ଡ ଗଟ୍ ଅପ୍ ଟୁଗେଦର, ତ ବାହାରିଥିଲୁ ମିଶିକି। As we walked, walk, walk, walk ବା walk, walked, V3. I asked her, "May I know?" ଯେତେବେଳେ ଚାଲି ଚାଲି ଗଲେ, ସେତେବେଳେ ପଚାରିଲେ, "May I know your name?" ଲେଖକ ପଚାରିଥିଲେ ଝିଅଟିକୁ। ତ ବର୍ତ୍ତମାନ ଆମେ କ'ଣ ରହିଛି ଦେଖିବା। ତ "My name is Maggie." ତ ଏଠାରେ ଯେତେବେଳେ ଲେଖକ ପଚାରିଥିଲେ, ମୁଁ ଜାଣିପାରେ କି ଆପଣଙ୍କର ନାଁ? ତ ଏଠାରେ ଝିଅଟି କହିଛି, "My name is Maggie." ଏଇଟା ମନେ ରଖ, ତାର ମା ନାମ ହେଲା ମିସେସ୍ ବେଥି, କିନ୍ତୁ ଝିଅ ନାମ ହେଲା ମ୍ୟାଗି। ଓକେ, we ଚାଟେଡ୍ ନା ଗପ କରିକି ଗଲେ। We chatted the pleasantly, ଖୁସିରେ କଥା ହେଇଗଲେ, ଆଣ୍ଡ ସୁନ୍ ରିଚ୍ଡ, ଯଥାଶୀଘ୍ର ପହଞ୍ଚିଲେ, ଏ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ। This gave me the opportunity, ସୁଯୋଗ ଦେଇଥିଲେ, ଅପରଚ୍ୟୁନିଟି ମାନେ ସୁଯୋଗ, of ask her the where she worked, ସେ କେଉଁଠାରେ କାମ କରୁଛି ବୋଲି ପଚାରିଥିଲେ। ତ ଏଇ ସ୍ଲାଇଡ଼ଟି ବୁଝିପାରୁଥିବ ଫ୍ରେଣ୍ଡ। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼ ଦେଖିବା। ନା ଏଠାରେ କ'ଣ କୁହାଯାଉଛି? Do you usually go this way?" I asked. "No," she answered. ତ do you usually go away, ଏଇ ଯେଉଁ ରାସ୍ତା ଦେଇ ପ୍ରତିଦିନ ଯାଅ କି? I asked, ପଚାରିଲେ। No, she answered, ଦେଇଥିଲେ ଯେ "I usually take the village bridge." ତ ଯେତେବେଳେ ଲେଖକ ପଚାରିଥିଲେ ଝିଅଟିକୁ, ଏ ରାସ୍ତା ଦେଇ ଡେଲି ଯାଅ କି ନା, ସିଏ କ'ଣ କହିଥିଲା ନା ମୁଁ କ'ଣ ଯାଇ ନା ଭିଲେଜର ବ୍ରିଜ୍ ଦେଇ ମୁଁ ଯାଏ। It is being repaired, ସେ ବର୍ତ୍ତମାନ ଚାଲିଛି, ମରାମତି ଚାଲିଛି। ଆଟ୍ the moment, ବର୍ତ୍ତମାନ ଏବେ ରିପେୟାର ଚାଲିଛି। Soon we approached their neighbourhood. ତ ଯଥାଶୀଘ୍ର ସେମାନେ କଥା ହେଇ ସେ ବସଷ୍ଟାଣ୍ଡ ପାଖରେ ପହଞ୍ଚିଥିଲେ। ତାପରେ କଥା ହେଇ ସେମାନେ ତାଙ୍କ ପଡ଼ୋଶୀ ପାଖରେ ପହଞ୍ଚିଗଲେ। We had reached, ପହଞ୍ଚିଗଲେ, ଏ ନେରୋ ଡୋର୍ we, ଗୋଟେ ଛୋଟ କବାଟ ପାଖରେ ପହଞ୍ଚିଲେ। Maggie took a thin latchkey, latchkey ମାନେ କ'ଣ? ସରୁ ଚାବିକାଠି ଗୋଟେ ବାହାର କରିଥିଲେ, ଆଣ୍ଡ ଆଉଟ୍ ଅଫ୍ ହର୍ ପକେଟରୁ ବାହାର କଲେ, and opened the door, କବାଟ ଖୋଲିଲେ ଏବଂ she entered and said, "Please come in." ଭିତରକୁ ଆସ ବୋଲି ସେ ଲେଖକକୁ କ'ଣ କରିଥିଲେ? ଭିତରକୁ ଆସିବା ପାଇଁ ଅନୁମତି ମାଗି। ତ ଚାଲନ୍ତୁ, ତ ନେକ୍ସଟ ସ୍ଲାଇଡ୍ ଦେଖିବା। ତ ଏଠାରେ କ'ଣ କହୁଛି ନା ଯେତେବେଳେ ଟୁଗେଦର we ଡିସେଣ୍ଡ, ତଳକୁ ଓହ୍ଲେଇଲେ, କାରଣ ପାହାଚରେ ତଳକୁ ଯେତେବେଳେ ଓହ୍ଲେଇଲେ, ଦ ଷ୍ଟେର୍ ମାନେ ପାହାଚ, ଟୁ କିଚେନକୁ ଆସିଲେ, ସେଠାରେ କିଏ ଅଛନ୍ତି ନା ମଦର ଅଛନ୍ତି। ସେଡ୍ ମ୍ୟାଗି କହିଲେ, ଫ୍ରମ୍ the door we ପାଖରୁ କହିଲେ, "An Indian gentleman has come to see you." ତୁମକୁ ଦେଖିବା ପାଇଁ ଆସିଛନ୍ତି ଭାରତୀୟ ଜଣେ। ତାପରେ ମା କହିଲେ, "Where is she? Where is he?" ସେ କେଉଁଠାରେ? The old woman asked the eagerly, ମାନେ ବିବ୍ରତା ଇଏରେ କହିଲେ, କେଉଁଠାରେ?
With a smile I stepped into the kitchen behind the Maggie. Maggie ପଛରେ କ'ଣ କରୁଛି, ଲୁଚି ରହିଥିଲେ। ସି ଇଣ୍ଟ୍ରୋଡ୍ୟୁସ୍, ସେ ପରିଚିତ କରାଇଥିଲେ, ଆମକୁ ପରିଚିତ କରାଇଥିଲେ। How do you do? ତୁମେ କ'ଣ କର? I said and held out my hand. ତାପରେ I said କହିଲେ ଯେ କ'ଣ, I said held out my hand ବାହାର କରିକି କହିଥିଲେ। ତ କ'ଣ କହିଲେ? Excuse me, my hand are covered. ସେ କ'ଣ କହିଲେ? My hand are covered with flour. ମାନେ ସେ କ'ଣ କରୁଥିଲେ ନା କେକ୍ ତିଆରି କରୁଥିଲେ, ଯାହାକି ତାର ହାତରେ ଅଟା ଲାଗିଯାଇଥିଲା, ଅଟା ବା ମଇଦା ଲାଗିଯାଇଥିଲା। I am making cake. ସେ କ'ଣ କହୁଛି? ମୁଁ କେକ୍ ତିଆରି କରୁଛି। The people will come, ଲୋକମାନେ ଆସିବେ, ଟୁ ବାଏ, କିଣିବା ପାଇଁ ଆସିବେ, ଦେମ୍ his evening, ତ ସେମାନେ ଆସିବେ ସନ୍ଧ୍ୟା ସମୟରେ। This is the way we make our living, lots of trouble. ଏଇଭଳି ଆମର ଜୀବନଯାପନ ବିତୁଛି ବହୁତ ଅସୁବିଧାରେ। Saturday night is a time of the festivity. Festivity ମାନେ ଉତ୍ସବ। କେବଳ ଶନିବାର ରାତି ହିଁ ଗୋଟେ ସମୟ ଯାହାକି ଗୋଟେ ଉତ୍ସବ। ଇନ୍ ପୁର୍ ନେଇବରହୁଡ଼, ଦରିଦ୍ର ବା ଗରିବ ବସ୍ତିରେ ଗୋଟେ ଉତ୍ସବ ହୁଏ ଶନିବାର ରାତିରେ। All kinds of things are sold, ବିକ୍ରି କରାଯାଏ, ଅଫ୍ ନାଇଟ୍, ସେ ରାତିରେ। ଦ ଷ୍ଟ୍ରିଟ୍ସ ମାନେ ରାସ୍ତା, ଆର୍ ମୋର୍ ଦ କ୍ରାଉଡେଡ଼, ବହୁତ ଜନଗହଳିପୂର୍ଣ୍ଣ ହେବ, ଦେନ୍ ଏନି ଅଦର ଡେ, ଅନ୍ୟ ଦିନଠାରୁ ସେଇ ଦିନଟି ବହୁତ କ'ଣ ଜନଗହଳିପୂର୍ଣ୍ଣ ହେବ। This is the day when they are able to spend, ଖର୍ଚ୍ଚ କରିବା ବା this day, ଅନ୍ୟ ଦିନଠାରୁ ସେଇ ଦିନଟି, ସେଇ ଶନିବାର ଦିନଟି ଅନେକ ଲୋକମାନେ କ'ଣ କରନ୍ତି? ଖର୍ଚ୍ଚ କରନ୍ତି। Little from their weekly wages, ମାନେ ସାପ୍ତାହିକ ମଜୁରୀ ସେମାନେ ପାଆନ୍ତି ଏବଂ ସେଇଦିନ ଅଧିକ ଖର୍ଚ୍ଚ କରନ୍ତି ବୋଲି ମା କହୁଛନ୍ତି। କାହାକୁ? ଲେଖକଙ୍କୁ କହୁଛନ୍ତି। ଓକେ, ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏଇ ଫାର୍ଷ୍ଟ ପାରାଗ୍ରାଫଟି କମ୍ପ୍ଲିଟ୍ ହେଇଛି, ଫାର୍ଷ୍ଟ ପାରାଗ୍ରାଫଟି କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡ ପାରାଗ୍ରାଫଟି ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ରହିଛି। ଯଦି ହେଲ୍ପଫୁଲ୍ ରହୁଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣ ଯୋଡ଼ି ହେଇ ରହିଥାନ୍ତୁ। ନିଶ୍ଚିତ ଭାବରେ ନାଇନ୍ଥ କ୍ଲାସ୍ର ଟୋଟାଲି ବହିକୁ କଭର୍ କରିବା ପାଇଁ ଚେଷ୍ଟା କରିବି। ଓକେ, ଧନ୍ୟବାଦ।